ଏତିକି ଆଇଟମ୍ ହେଉଛି। ଏଠି ମୋର ମାଛ ତରକାରୀ ହେଇଗଲାଣି।
ଆମ ଝିଅର ଏକୋଇଶିଆ ଥିଲା, ଯାହାଫଳରେ ମୁଁ ଘରକୁ ଯାଇଥିଲି। ତାର କିଛି ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇ ଭିଡ଼ିଓରେ ଆଡ଼୍ କରି ଆପଣମାନେ ଯଦି ଭଲ ଲାଗିବ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ସେମିତି ଆମ ଝିଅର କେମିତି ଏକୋଇଶିଆ କେମିତି ପାଲା ହେଇଥିଲା, କେମିତି କ'ଣ ହେଇଥିଲା ପୋଥି ପୂଜା, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ସତ୍ୟନାରାୟଣ ପୂଜା ଆମ ଆଡ଼େ କେମିତି ସବୁ ହୁଏ। ଆମ ଝିଅ ଏଠି ତା ମାମା କୋଳରେ କେମିତି ଶୋଇଛି, ଶୋଇପଡ଼ିଥିଲା। ପୂଜା ହେଲା, ଉଠିଗଲା। ଏତେ କୀର୍ତ୍ତନ ହେଉଛି, ଏତେ ମଜା ଲାଗୁଛି। ସେ ଶୋଇବି ନା କାନ୍ଦିନି, ତା ମାମା କୋଳରେ ଶୋଇଛି, ଥାଳିରେ ତା ମାମା ପାଖରେ ଶୋଇଛି। ସମସ୍ତେ ଆସିଲେ ଖୁସିରେ ରହୁ, ଭଲରେ ରହୁ, ତା ଦେହ ପୁରା ସୁସ୍ଥ ସବଳ ରହୁ।
ତା ନାଁ କଣ ଦବା?
ଆରାଧ୍ୟା।
ଆଁ?
ଆରାଧ୍ୟା।
ଆରାଧନା ତା।
ଆରାଧ୍ୟା।
ଆରାଧ୍ୟା। ହୋ ଗବୀଶ ପୁତ୍ରା ନଗଜ ପ୍ରହାରୀ କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସବୁଜେ ପୟମରାଧି ପରମେଶ୍ୱର ପାଦୁବଃ ଦିବାର ଖଦୁ ସୂର୍ଯ୍ୟାଣୀ ନିଶିର ଖନ୍ଦୁ ଚନ୍ଦ୍ରମା ଆପାତ ବିଷ୍ଣୁ ରଖନ୍ତୁ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଆରାଧନା ରାଧାର ସର୍ବା ଦୁଃଖ ନିବାରଣ କରନ୍ତୁ, ସର୍ବାର୍ଥ ଖଣ୍ଡନ କରନ୍ତୁ। ଦଶ ସହସ୍ର ବ୍ରହ୍ମଣ ବଷ୍ଟମ ଆଶୀର୍ବାଦାୟ ନମଃ ବ୍ରହ୍ମଣ ଦେବାୟ ଓ ବ୍ରହ୍ମଣ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସର୍ବାଦ ଶାନ୍ତି, ସର୍ବାଦ ଶାନ୍ତି। ଯେ ସମସ୍ତେ ଆସ, ନମସ୍କାର କରିବ। ଛୁଆଟି ତା ମାମୁଁ କ'ଣ ଚେନ୍ ଫେନ୍ ଦେଇଛି ନା?
ଦକ୍ଷିଣା।
ପଦକ ସେଠି ରଖିଦିଅ ବାବା। ବୋଉ ରଖ ସେଠି ଆସ୍ଥାନ ପାଖରେ, ଥାଳି ରଖ।
ହଁ, ସେ ଥାଳି ଧରିଛି, ଥାଳି ତ ରଖିଦଉନା, ପଡିବନି, ରଖିଦେଇ ସେ ଧରିବେ।
ଝିଅ ନା?
ହଁ, ଝିଅ।
ଆଉ ମାମୁଁ ତା ହାତରେ ଦିଅ ଦକ୍ଷିଣା ଧରେଇ ଦିଅ।
ମୁଣ୍ଡ କାଟିବନି, ମୁଣ୍ଡ କାଟିବନି।
ତା ହାତରେ ଦକ୍ଷିଣା ଧରେଇ ଦିଅ।
ଆଉ ଯିଏ ଆସି ନେବେ, ନମସ୍କାର କରି ଦକ୍ଷିଣା ପକେଇବ, ଯିବ ସବୁ ଆଉ।
ତା ହାତରେ ଧରେଇ ଦିଅ ଦକ୍ଷିଣା।
ତୁଳସୀ ପାଇବ।
ତା ବାପା ନେଇଯିବ।